ବର୍ତ୍ତମାନ ଆମେ କାଲି ଶୁଣିଲୁ ଯେ ଅଣ୍ଡ୍ରାହାଲର ଯେଉଁ ଗୋଟେ ବଣ୍ଡା ଯୁବକ, ତାର ବୟସ 17 ବର୍ଷ, ତାକୁ ବ୍ଲଡ଼ କ୍ୟାନ୍ସର ହେଇଛି। ସେ ଦୁଇଟା କିମୋ ବି ନେଲେଣି। ସିଏ ବିଶାଖାପାଟଣାରେ ଟ୍ରିଟମେଣ୍ଟ ହେଉଛନ୍ତି ମହାତ୍ମା ଗାନ୍ଧୀ ମେମୋରିଆଲ ହସ୍ପିଟାଲରେ, ସେଇଟା ପ୍ରାଇଭେଟ୍ ହସ୍ପିଟାଲ ଅଛି। ସେ ତାଙ୍କର ଯେଉଁ ହେଲ୍ଥ କାର୍ଡ଼ ଅଛି, ସେଇଥିରେ ସେ କିମୋର ଫ୍ୟାସିଲିଟିଜ୍ ଯେଉଁ ଏକ୍ସପେଣ୍ଡିଚରଟା ପାଉଛନ୍ତି। କିନ୍ତୁ ସେ ଯିବା ଆସିବା ଯେଉଁ ତା 15-20 ହଜାର ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କ ଖାଇବା ପିଇବା, ତାଙ୍କ ବାପା ମା ଅଛନ୍ତି, ତ ବହୁତ ପ୍ରୋବ୍ଲେମରେ ଅଛନ୍ତି ସିଏ। ଆମେ ସବୁ ପ୍ରାୟ ସାମ୍ବାଦିକମାନେ ଏଠି ବନ୍ଧୁମାନେ ଆଜି ଆମେ ଦେଖିବା ପାଇଁ ଆସିଥିଲୁ ହସ୍ପିଟାଲକୁ। ମୁଁ କାଲି ସିଡ଼ିଏମ୍କୁ ମଧ୍ୟ ନିଜେ ପର୍ସନାଲି ଫୋନ୍ କରିଥିଲି। ସାର୍ ବି ତାର ଯେ ପ୍ରେସକ୍ରିପସନ୍ ସବୁ ଗୁଡ଼ାକ ଦେଖୁଥିଲେ। ତାର ପ୍ଲାଟିଲେଟ୍ ବହୁତ କମ୍ ଅଛି ଏବଂ ତାକୁ ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ଚାଲିଛି, ତାକୁ କଣ୍ଟିନ୍ୟୁ କରିବା ଦରକାର ଅଛି। ଏବଂ ସେ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରିଲିଫ୍ ଫଣ୍ଡ ଅଛି ଏବଂ ଜିଲ୍ଲା ପ୍ରଶାସନ ଚାହିଁଲେ ତାକୁ କିଛି ସାହାଯ୍ୟ ଦେଇପାରିବ, ଯେଉଁ ଯିବା ଆସିବା ଖର୍ଚ୍ଚ କୁହନ୍ତୁ, ଖାଇବା ଖର୍ଚ୍ଚ କୁହନ୍ତୁ, ନଚେତ୍ ପିଲା ପାଇଁ ଯେଉଁ ବ୍ଲଡ଼ କ୍ୟାନ୍ସର ଯେଉଁ ଷ୍ଟେଜ୍ରେ ଅଛି, ବିପଦ ରହିଛି। ତେଣୁକରି ରାଜ୍ୟ ସରକାର ଯେଉଁ ବଣ୍ଡା କମ୍ୟୁନିଟି ପାଇଁ ଏତେ ସରକାରଙ୍କର ସ୍କିମ୍ ରହିଛି ଏବଂ ବଣ୍ଡା କମ୍ୟୁନିଟି ପାଇଁ ସରକାରଙ୍କର ମଧ୍ୟ ସାହାଯ୍ୟ କରିବାର ଯେଉଁ ଅବଶୋଷ ଅଛି, ବର୍ତ୍ତମାନ ଷ୍ଟେଜ୍ରେ ଏଇ ପିଲାକୁ ବଞ୍ଚେଇବା ଦରକାର ରାଜ୍ୟ ସରକାର। ଏବଂ ଯେଉଁ ବଣ୍ଡା ପ୍ରିମିଟିଭ୍ ଟ୍ରାଇବ୍, ଏତେ ସେମାନେ ଶାନ୍ତ ସରଳ ଜୀବନରେ ସେମାନେ ସବୁ ବସବାସ କରୁଛନ୍ତି, ତାଙ୍କୁ ନିହାତି ସରକାର ତାଙ୍କୁ ସାହାଯ୍ୟ କରିବା ଦରକାର।
ମୋ ନାଁ ସୋନା ଚାଲା। ମୁଁ କ୍ୟାନ୍ସର ହେଇଛି, ବ୍ଲଡ଼ କ୍ୟାନ୍ସର। ସରକାର ଟିକେ ହେଲ୍ପ କଲେ ମୁଁ ଭଲ ହେଇଥାନ୍ତି, ସାହାଯ୍ୟ କଲେ ଟିକେ।
ହଁ, ଏବେ କହିବୁ ମୋର।
ମୋ କାର୍ଡ଼ରେ ପଇସା ସରୁଛି, ସରିଲାନି। କେତେ କେତେ ଟଙ୍କା ମୁଁ ଜାଣିନି।
ଏବେ ଆଉ ମୋର
ଆଉ ମୋ ପାଖରେ କିଛି ପଇସା ମିଶା ନାହିଁ, ଯିବା ଆସିବା ପାଇଁ ପଇସା ନାହିଁ।
ଯିବା ପାଇଁ ପଇସା ନାହିଁ।
ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଆମେ ବ୍ଲଡ଼ ଫ୍ଲଡ଼ କିଣୁଛୁ, ସବୁ ଜିନିଷ କିଣିବା।
ଖାଇବା ପାଇଁ ନାହିଁ ପଇସା ତ।
ବ୍ଲଡ଼ କିଣୁଛୁ, ଖାଇବା ପିଇବା ସବୁ ଖର୍ଚ୍ଚ ହେଉଛି ବେଶୀ। ଖାଇବା ପାଇଁ ପଇସା ନାହିଁ। ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଆଉ ଥରେ କହ, ସରକାର ଟିକେ ସାହାଯ୍ୟ କରିବେ।
ହଁ, ଆଉ ଥରେ।
ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ତ ଏଇଟା ବଣ୍ଡା ହିଲ୍ସ ଏରିଆର ଆମର ଗୋଟେ ପେସେଣ୍ଟ, 17 ବର୍ଷର ସନିଆ ଚାଲାଣ। ତାର ବ୍ଲଡ଼ କ୍ୟାନ୍ସର ଅଛି, AML ଅଛି। ତାକୁ କେମୋ ତିନିଟା ନେଲାଣି, କେମୋଥେରାପି ପ୍ରାଇଭେଟ୍ ହସ୍ପିଟାଲରେ ବିଶାଖାପାଟଣାରେ ଦେଖେଇକି। ଆଉ କାର୍ଡ଼ରେ ସେଗୁଡ଼ା ରିଇମ୍ବର୍ସ ହେଇଯାଉଛି ତାର ମେଡ଼ିସିନ ଖର୍ଚ୍ଚ ଇଏ, କିନ୍ତୁ ତା ପାଇଁ ରହିବା ଖାଇବା ପାଇଁ ପଇସା ନାହିଁ, ଏଇଆ ତା କହିବା ଅନୁସାରେ। ତୋର ଆହୁରି ତାର ଦୁଇଟା ଖଣ୍ଡେ କେମୋ ଲାଗିବ, ତ ସେ ରେଗୁଲାର କେମୋ ନେଲେ ଭଲ ହେବ। ଆଉ ତାପରେ ସେ ହେମାଟୋଲୋଜି ଡିପାର୍ଟମେଣ୍ଟ ଯେଉଁଟା ଆଡ଼ଭାଇସ୍ କରିବେ, ହେମାଟୋଲୋଜି ଡକ୍ଟର, ତାର permanent treatment bone marrow transplant ଦରକାର ନା କ'ଣ, ସେମାନେ ଆଡ଼ଭାଇସ୍ କରିବେ।
ତାକୁ କିଛି କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ?
ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆପଣ ଯାଇକି ଆମର ଆଡ଼ମିନିଷ୍ଟ୍ରେସନକୁ କୁହନ୍ତୁ, ତାର ଯେଉଁ ପଇସା ନାହିଁ, ସେମାନେ ରେଡ଼୍ କ୍ରସ୍ରୁ କିଛି ହେଲ୍ପ ହେଇପାରିବ। ତାପରେ ଆଉ ଗୋଟେ ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ବି ଅଛି, ସେଇଟା ଚେଷ୍ଟା କରନ୍ତୁ। ସେଇଠି କିଛି ପଇସା ଯଦି ଇଏ ହେବ, ଶୀଘ୍ର କରିକି ତାକୁ ନେଲେ ଭଲ ହେବ।
କଣ୍ଡିସନ୍ କ'ଣ ଅଛି ସାର୍ ଏବେ ବର୍ତ୍ତମାନ?
କଣ୍ଡିସନ୍ ତ ଏବେ ଷ୍ଟେବୁଲ୍ ଅଛି, ଷ୍ଟେବୁଲ୍ ଅଛି। ବ୍ଲଡ଼ରେ ଟିକେ ପ୍ଲାଟଲେଟ୍ କମ୍ ଅଛି ଟିକେ, ଖାଲି ମୁଁ ଦେଖିଲି ଟିକେ ପ୍ଲାଟଲେଟ୍ କାଉଣ୍ଟ କମ୍ ଅଛି, ତାକୁ ପ୍ଲାଟଲେଟ୍ ବି ଦେବାକୁ ପଡ଼ିବ।
ବର୍ତ୍ତମାନ ସେ କାର୍ଡ଼ରେ ଟ୍ରିଟମେଣ୍ଟ ହେଉଛି ସେ ତାର ହେଲ୍ଥ?
ହଁ, ତାର ହେଲ୍ଥ କାର୍ଡ଼ରେ ଏବେ ଟ୍ରିଟମେଣ୍ଟ ହେଉଛି।
କିନ୍ତୁ ଯିବା ଆସିବା, ଖାଇବା, ରହିବା ତାର ପ୍ରୋବ୍ଲେମ, ବହୁତ ଗରିବ ଛୁଆ।
ହଁ, ଗରିବ ଛୁଆଟା। ସେଇଥିପାଇଁ ଆପଣମାନେ କଲେକ୍ଟରକୁ ଆପ୍ରେଜ୍ କରନ୍ତୁ, ରେଡ଼୍ କ୍ରସ୍ରୁ କିଛି ସାହାଯ୍ୟ ହେବ କି। ଆଉ କେମୋଟା ଆଗ କମ୍ପ୍ଲିଟ୍ କରନ୍ତୁ, ଆଉ ହେମାଟୋଲୋଜି ଡକ୍ଟର ଯେଉଁଟା କହିବେ, ନେକ୍ସଟ ପରମାନେଣ୍ଟ ଟ୍ରିଟମେଣ୍ଟ ଯଦି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବେ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼ିପାରେ।
ଠିକ୍ ଅଛି।